ଜୟପୁର ସଦର ଥାନା ଏଏସ୍ଆଇ ରାଜକିଶୋର ବାରିକ ଓ ଜୟପୁର ସଦର ପୋଲିସ କର୍ମଚାରୀମାନେ ଆମ୍ବାଗୁଡ଼ା ଅଞ୍ଚଳରେ ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ମିଳିଲା ଯେ କିଛି ଲୋକ କୁମୁଲିପୁରଠାରେ ଏକ ବଡ଼ ଡକାୟତ କରିବା ସକାଶେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଖବର ପେଟ୍ରୋଲିଂ ଦଳ ପାଇବା ପରେ ଯଥାଶୀଘ୍ର ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି 7 ଜଣ ଡକାୟତମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ ଏବଂ ଅନୁସନ୍ଧାନ ସମୟରେ ସେମାନେ 7 ଜଣ ମାନିଥିଲେ, ସ୍ଥାନୀୟ ଅଞ୍ଚଳରେ ଏକ ଅପରାଧ କରିବା ସକାଶେ ସେମାନେ ଏକ ଗ୍ୟାଙ୍ଗ ଗଠନ କରିଥିଲେ ଏବଂ NH 26 ପାର୍ଶ୍ୱରେ ଥିବା ହରଡ଼ାପୁଟ ପେଟ୍ରୋଲ ପମ୍ପ ଡକାୟତ କରିବା ସକାଶେ ସେମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇ ଯୋଜନା ପ୍ରସ୍ତୁତ କରୁଥିଲେ ବୋଲି ସ୍ୱୀକାର କରିଥିଲେ ଓ ଏହି ଡକାୟତକୁ କରିବା ସକାଶେ ସେମାନେ ବିଭିନ୍ନ ମାରଣାସ୍ତ୍ର ଧରିଥିବା ମଧ୍ୟ ସେମାନେ ସ୍ୱୀକାର କରିଥିଲେ। ସେମାନେ ହେଲେ ନରେଶ ହରିଜନ, 23 ବର୍ଷ, ପିତା ବୃନ୍ଦାବନ ନାୟକ, ଉମୁରି; ସିମନ କୁମଝରିଆ, 19 ବର୍ଷ, ପିତା ନବୀନ କୁମଝରିଆ, ମକାପୁଟ ଗ୍ରାମ; ନରେନ୍ଦ୍ର କୁମଝରିଆ, 23 ବର୍ଷ, ନବୀ କୁମଝରିଆ, ମକାପୁଟ; ଡେଭିଡ ନାଗ, 19 ବର୍ଷ, ପିତା ଯାସୁ ଦାନ ନାଗ, ଗ୍ରାମ ମକାପୁଟ; ଲକ୍ଷ୍ମଣ ହରିଜନ, 32 ବର୍ଷ, ପିତା ନରସିଂହ ହରିଜନ, ମକାପୁଟ; ପ୍ରଦୀପ ଗଣ୍ଡ, 19 ବର୍ଷ, ଗ୍ରାମ ବଡ଼ ମିଣ୍ଡାପଦରର; ଅମନ ନାଗ, 19 ବର୍ଷ, ପିତା ଡୁମାର ନାଗ, ମକାପୁଟ ଗ୍ରାମର। ଏହିମାନଙ୍କୁ କାବୁ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଜୟପୁରରୁ କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।